ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା କିପରି ଘରେ ବସି ନିଜ ମୋବାଇଲରେ ଆମେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବା, ସେଇଟା ପୁଣି 2% ଡିସକାଉଣ୍ଟରେ। ପେମେଣ୍ଟ ପାଇଁ ଆପଣ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ଯେମିତି ଫୋନ୍ପେ, ଗୁଗଲ୍ ପେ, ଭୀମ୍ ଆପ୍ ଜରିଆରେ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କୁ ଡିଜିଟାଲ ରିବେଟ୍ 2% ମଧ୍ୟ ମିଳିପାରିବ। ଆସନ୍ତୁ ଶିଖିବା। ଶିଖିବା ପୂର୍ବରୁ ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଅନଲାଇନରେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ପାଇଁ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର କିମ୍ବା ଗୁଗଲକୁ ଓପେନ୍ କରନ୍ତୁ। ଏଠି ଆପଣ ମୋ ବିଦ୍ୟୁତ ଲେଖିକି ସର୍ଚ୍ଚ କରନ୍ତୁ। ପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଶୋ କରୁଛି, ଅଫିସିଆଲ ୱେବସାଇଟ୍ ମୋ ବିଦ୍ୟୁତର, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମଝିରେ ଅଛି ଗୋଟେ ଅନଲାଇନ୍ ବିଲ୍ ପେମେଣ୍ଟ, ତା ଉପରେ କ୍ଲିକ୍ କର। ଏଠି ଆପଣଙ୍କର TPWODL କିମ୍ବା TPSODL କିମ୍ବା TPCODL, ଆପଣ ଯେକୌଣସି ଗ୍ରାହକ ହେଇଥିଲେ ମଧ୍ୟ ଏଠି ପେମେଣ୍ଟ କରିପାରିବେ। ଏଠି ଆପଣଙ୍କର ବିଲ୍ରେ ଲେଖାଥିବା 12 ଡିଜିଟ୍ କନଜ୍ୟୁମର ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ଭ୍ୟୁ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ସର୍ଭିସ୍ ନମ୍ବର ଦେଖିପାରୁଥିବେ, ତା ସହିତ ଆପଣଙ୍କର ନେମ୍ ମଧ୍ୟ ଶୋ କରୁଥିବ। ଏଠି ଆପଣଙ୍କର ବିଲ୍ ଆମାଉଣ୍ଟ ମଧ୍ୟ ଦେଖିପାରିବେ ଆପଣ। ଏଠି ଆପଣ କରେଣ୍ଟ ବିଲ୍କୁ ମଧ୍ୟ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଏଠି ରିବେଟ୍ ଡେଟ୍ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ କେବେ ଅଛି, ଆଉ ଲାଷ୍ଟ ଡେଟ୍ ଭିତରେ ଯଦି ଆପଣ ମନି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ରିବେଟ୍ ମିଳିବ, ସେଇ ଆମାଉଣ୍ଟ ମଧ୍ୟ ଏଠି ଦେଖିପାରିବେ। ନେଟ୍ ପେଏବଲ୍ ଆମାଉଣ୍ଟ ମଧ୍ୟ ଦେଖିପାରୁଥିବେ ଆପଣ, ଏଠି 965 ଲେଖା ଅଛି। ତାମାନେ ଆପଣ ଏବେ 965କୁ ପେମେଣ୍ଟ କରିବାକୁ ପଡ଼ିବ। ଲାଷ୍ଟ ପେମେଣ୍ଟର ମଧ୍ୟ ଆପଣ ଏଠି ରିସିପ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ PDF ଉପରେ କ୍ଲିକ୍ କରିକି। ତ ଆମେ ଏବେ 965 ପେମେଣ୍ଟ କରିବା। ତ କିପରି ଆପଣ ଅନଲାଇନରେ ପେମେଣ୍ଟ କରିବେ, ଚାଲନ୍ତୁ ଶିଖିବା। ଏଠି ଆପଣ 965 ପେମେଣ୍ଟ କରିବା ପୂର୍ବରୁ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଟାଇପ୍ କରନ୍ତୁ। ଏଠି ଆପଣ ପେଟିଏମ୍ କିମ୍ବା ବିଲ୍ଡେକ୍ସ ପ୍ଲାଟଫର୍ମରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଆମେ ବିଲ୍ଡେକ୍ସ ଉପରେ କ୍ଲିକ୍ କରିବା, ପେ ନାଉ ଉପରେ କ୍ଲିକ୍ କରିବା। ଏଠି ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଆପଣ କ୍ରେଡ଼ିଟ୍ କାର୍ଡ଼ ଉପରେ ପେମେଣ୍ଟ କରିପାରିବେ, ଡେବିଟ୍ କାର୍ଡ଼ ଦେଇକି ମଧ୍ୟ ପେମେଣ୍ଟ କରିପାରିବେ। ଏଠି ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେଇକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ଡେବିଟ୍ କାର୍ଡ଼ ATM pin ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଲେକ୍ଟ ବ୍ୟାଙ୍କ କରିକି ମେକ୍ ପେମେଣ୍ଟ କରିକି ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଅଛି, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି ଆପଣ UPI payment କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIରେ ବହୁତ ଗୁଡ଼ାଏ ଅପସନ୍ ଏଠି ଅଛି। ଆପଣ ଭୀମ୍ UPIରେ କରିପାରିବେ, ଗୁଗଲ୍ ପେରେ କରିପାରିବେ, ଫୋନ୍ପେରେ ମଧ୍ୟ କରିପାରିବେ, ଆମାଜନ୍ ପେ, ପେଟିଏମ୍ ଏସବୁ ଜରିଆରେ ମଧ୍ୟ ଆପଣ UPI payment କରିପାରିବେ। ଯଦି ଆପଣ UPI payment କରିବା ପାଇଁ ଚାହୁଁଛନ୍ତି ଫୋନ୍ପେ ଜରିଆରେ, ତାହେଲେ ଫୋନ୍ପେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର VPI ଆଡ୍ରେସ୍କୁ ଟାଇପ୍ କରନ୍ତୁ। ଆପଣଙ୍କର VPI address ଦେଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ପ୍ରୋସିଡ୍ ୱିଥ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଆପଣଙ୍କ ମୋବାଇଲର ଫୋନ୍ପେକୁ ଓପେନ୍ କରିକି ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟ କରିସାରିଲା ପରେ ଅଟୋମେଟିକାଲି ରିଡାଇରେକ୍ଟ ହୋଇକି ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ର ଗୋଟେ ପପଅପ୍ ୱିଣ୍ଡୋ ବି ଓପେନ୍ ହେଇଯିବ। ଏଠି ଆପଣ ଡାଉନଲୋଡ଼୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ରିସିପ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ନେଟ୍ ପେଏବଲ୍ ଆମାଉଣ୍ଟ 0 ଅଛି। ତାମାନେ ଆପଣଙ୍କର କରେଣ୍ଟ ମନ୍ଥର ବିଲ୍ ପେମେଣ୍ଟଟି ହେଇସାରିଛି। ଆପଣ ଏଇଭଳି ଭାବରେ ଇଲେକ୍ଟ୍ରିକ୍ ବିଲ୍କୁ ଅନଲାଇନରେ ଡିପୋଜିଟ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି କାଉଣ୍ଟରକୁ ଯିବାକୁ ପଡ଼ିବନି, ଲାଇନରେ କ୍ୟୁରେ ଠିଆ ହୋଇକି ବିଲ୍ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ଆରାମସେ ନିଜ ମୋବାଇଲରେ ବସିକି ବିଲ୍ ପେମେଣ୍ଟ କରିପାରିବେ। ତା ସହିତ ଡିଜିଟାଲ ରିବେଟ୍ 2% ମଧ୍ୟ ପାଇପାରିବେ। ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।